ମଝି ସମୁଦ୍ରରେ ଓଲଟି ପଡ଼ିଲା ଜାହାଜ, ଚାଲିଗଲା ଦୁଇ ଜଣଙ୍କ ଜୀବନ। ଦକ୍ଷିଣ ଚୀନ ସାଗରରେ ଏକ ଜାହାଜ ଓଲଟି ପଡ଼ିବାରୁ ଅନ୍ୟୁନ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କିଛି ଲୋକ ନିଖୋଜ ଅଛନ୍ତି। ତେବେ କୁହାଯାଉଛି, ଦୁର୍ଘଟଣାଗ୍ରସ୍ତ ଜାହାଜଟିରେ ସିଙ୍ଗାପୁରର ପତାକା ଲାଗିଥିଲା। ତେବେ ଏହା ଏକ ମାଲବାହକ ଜାହାଜ, ଯାହାର ନାଁ ରହିଛି ଏମ୍ଭି ଡେଭନ୍ ବେ। ତେବେ ଏଥିରେ 21 ଜଣ ଚାଳକ ଦଳ ସଦସ୍ୟ ରହିଥିଲେ ଓ ସମସ୍ତେ ଫିଲିପାଇନ୍ସର ବୋଲି କୁହାଯାଉଛି। ଜାହାଜ ଲୁହା ପଥର ବୋଝେଇ ନେଇ ଚୀନର ଗାଙ୍ଗଡୋଙ୍ଗ ପ୍ରାନ୍ତକୁ ଯାଉଥିଲା। ତେବେ ଦୁର୍ଘଟଣା ସ୍କାରବୋର ସୋଲରୁ ପାଖାପାଖି 100 କିଲୋମିଟର ଉତ୍ତର ପଶ୍ଚିମ ଦିଗରେ ହୋଇଛି। ଦକ୍ଷିଣ ଚୀନ ସାଗରର ଏହି କ୍ଷେତ୍ରଟି ସବୁଠୁ ବିବାଦୀୟ ସ୍ଥାନ। ଏହି କ୍ଷେତ୍ରକୁ ଚୀନ, ଫିଲିପାଇନ୍ସ, ଭିଏତନାମ, ମାଲେସିଆ, ବ୍ରୁନେଇ ଓ ତାଇୱାନ ନିଜର ଦାବି କରୁଛନ୍ତି। ଫିଲିପାଇନ୍ସ ସମୁଦ୍ରର ଏହି ଅଞ୍ଚଳକୁ ବାଜୋ ଡେ ମାସେନଲୋକ ବୋଲି କହୁଛି। ତେବେ ଦୁର୍ଘଟଣାଗ୍ରସ୍ତ ଜାହାଜ ସହ ଗୁରୁବାର ରାତିରେ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ଫିଲିପାଇନ୍ସ କୋଷ୍ଟଗାର୍ଡ ମଧ୍ୟ ରିଲିଫ ଓ ଉଦ୍ଧାର ଅଭିଯାନ ନିମନ୍ତେ ଦୁଇଟି ଜାହାଜ, ଏକ ବିମାନ ପଠାଇଛି। ଚୀନ ଓ ଫିଲିପାଇନ୍ସ ପୃଥକ ପୃଥକ ଉଦ୍ଧାର ଅଭିଯାନ ଚଳାଇଛି। ହେଲେ ଚୀନ ଉଦ୍ଧାରକାରୀ ଦଳ ଜାହାଜର ଅଧିକାଂଶ କର୍ମଚାରୀଙ୍କୁ ବଞ୍ଚାଇ ଦେଇଛି। ସମୁଦ୍ରର ଏହି ଅଞ୍ଚଳଟି ଚୀନ ଓ ଫିଲିପାଇନ୍ସ ମଧ୍ୟରେ ଲଗାତାର ବିବାଦୀୟ ରହିଛି। ଏଠାରେ ଚୀନ ଫିଲିପାଇନ୍ସ ଜାହାଜ ପରସ୍ପରକୁ ଧକ୍କା ଦେଇଥାନ୍ତି। ଗତ ଅଗଷ୍ଟ ମାସରେ ଏହି କ୍ଷେତ୍ରରେ ଚୀନ ଜାହାଜଙ୍କ ମଧ୍ୟରେ ଏକ ଭୀଷଣ ଧକ୍କା ବି ହୋଇଥିଲା। ତେବେ ଗତକାଲି ଘଟିଥିବା ଏହି ଦୁର୍ଘଟଣାର ଯାଞ୍ଚ ଆରମ୍ଭ ହୋଇଛି ଓ ସିଙ୍ଗାପୁର ସ୍ଥିତ ମେରିଟାଇମ୍ ଆଣ୍ଡ ପୋର୍ଟ ଅଥରିଟି ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।